ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ, ସରୋଜିନୀ ଗୁରୁମା। ଆମର କାଳାଂଶ ହେଲା 9। ପିଲାମାନେ, ଆଜି ଆମେ ଫୁଲ ବିଷୟ ପଢିବା। ଜାଣିଛୁ ଆମର ବିଭିନ୍ନ ପ୍ରକାର ଫୁଲ। ପିଲାମାନେ, ଗୋଟେ ଫୁଲ କୋଉଠି ଦେଖିଦିଅ। ପିଲାମାନେ, ଦେଖିଲ, ଇଏ ଆମର କଣ? ଇଏ ହେଲା ଫୁଲ। ତମେ ପିଲାମାନେ କେତେ ପ୍ରକାର ଫୁଲ ଦେଖିଥିବ। ଆଜି ଆମେ ସେଇ ଫୁଲ ବିଷୟରେ ପଢିବା। ଆର କବି ହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସିଏ ହେଲେ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ବା ଅଳ୍ପ ଜୀବନ କାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀ ଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ଏଥର ପିଲାମାନେ ବହିଟାକୁ ଦେଖିବା, ପଢିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୋ ରହିବା ସ୍ଥାନ କଣ? ମୋ ରହିବା ସ୍ଥାନ ଗଛରେ ଆଉ ଲଟା ବୁଦାରେ, ଆଉ କଣ ହୁଏ? ଶାଗ ଶିଉଳିରେ, ଘାସ ହୁଡ଼ାରେ, ଏଇ ଜାଗା ମାନଙ୍କରେ ମୋର ରହିବା ସ୍ଥାନ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ ପର୍ବତରେ ଆଉ ଜଳରେ, ଜଳରେ ମାନେ ପାଣିରେ ଆଉ ଶୁଖିଲାରେ, ଆଉ ମଧ୍ୟ ବନରେ, ଉପବନରେ ଆଉ ନଦୀ ତଟରେ ଆଉ ଗୁଫା ମାନଙ୍କରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ଥାଏ କୁଞ୍ଜରେ ମାନେ କୁଡ଼ିଆରେ ସଜା ଯାଇଥିବା ସ୍ଥାନ, ସେଇ ତାରି ପାଖରେ ଥାଏ। ଆଉ ସଞ୍ଜ ସକାଳରେ ମୁଁ କଣ କରେ? ମୁଁ ଫୁଟିକିରି ମହକ ଚାରିଆଡ଼ ମହକେଇ ଦିଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋ ରୂପଟି ଏତେ ସୁନ୍ଦର ଆଉ ନିର୍ମଳ, ମୁଁ ପତର ଉପରେ ରହିଲେ କେତେ ସୁନ୍ଦର ଦେଖାଯାଏ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। କି ଯୁବା କି ବାଳକ ବା ବୃଦ୍ଧ, ମୋତେ ଦେଖିଲେ ସମସ୍ତେ କଣ ହୁଅନ୍ତି? ଅଧୀର ହୋଇ ପଡ଼ନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋତେ କିଏ ଗଳାରେ ଆଉ କିଏ ମୁଣ୍ଡରେ ମତେ ନଦଳିକିରି କଣ କରନ୍ତି? ପାଦ କେହି ନଦଳି କେହି ପୟରେ, ପାଦରେ ମଧ୍ୟ କେହି ଦଳନ୍ତି ନାହିଁ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ମୁଁ ଏଭଳି ଫୁଟିକିରି ଚଉଦିଗ ଚାରିଦିଗକୁ କଣ କରେ? ବିତରେଇ ଦିଏ, ଆଉ ପବନରେ ମଧ୍ୟ ଚାରିଦିଗକୁ ବିତରାଇ ଦେଇଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସଅଳ। ବାଟ ବୁଲିଯିବା ହୋଇ ଭଅଁର ମାନେ ମୋ ପାଖକୁ ଧାଇଁ ଆସନ୍ତି, ଆଉ ପଶୁ ପକ୍ଷୀ ମୋତେ ଆଦର ମଧ୍ୟ କରନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ସାଥୀ, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋ କାନ୍ତି, ମୋର ମତେ ଯିଏ ଦେଖନ୍ତି, ଯୋଗୀ ମାନେ ସବୁ ଦେଖନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି, ଆଉ ମୋ ଦେହରେ ଦେବତା ମାନେ ମଧ୍ୟ ମତେ ଦେଖନ୍ତି। ପୂଜା ଲାଗି ମୁଇଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୁଁ ପୂଜା ଲାଗି, ସମସ୍ତଙ୍କ ପୂଜା ଲାଗି ମୁଁ କାମରେ ଲାଗେ। ଆଉ ସବୁ ଦେବ ଦେବତାଙ୍କ କଣ କରେ, ମଥାରେ ମଧ୍ୟ ମୁଁ କଣ ହୁଏ, ମଥାରେ ମୁଁ ଲାଗିଥାଏ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋ ଯୋଗୁ ପଟ, ପିଲାମାନେ ଦେଖିଥିବ କଦଳୀ ଗଛର ଯୋଉ ଶୁଖିଲା ପଟ ବା ତାକୁ ସିଏ କଣ ତାକୁ ଯାଏ ନିସ୍ତରି, ସେଇ ପଟରେ କୀଟ ବସେ ପୁଣି ଶିରେ ସବୁରି। ସମସ୍ତଙ୍କ ମୁଣ୍ଡରେ ମୁଁ କଣ କରିଥାଏ? ବସିଥାଏ। ପିଲାମାନେ ଜାଣିଲ, ଆମର ବିଭିନ୍ନ ପ୍ରକାର ଫୁଲ ଦେଖିଥିବ। ଆମର ଫୁଲ ସବୁ କିଛି କାମରେ ଲାଗେ, ଦେବ ଦେବତାଙ୍କ କାମରେ ଲାଗେ, ଆଉ କିଏ ମଧ୍ୟ ଗଳାରେ ପିନ୍ଧେ। ଏଥରକ ପିଲାମାନେ କେତେ ଗୁଡ଼ିଏ କଷ୍ଟ ଶବ୍ଦ ଲେଖୁଛି, ଲେଖିବା। ଶବ୍ଦାର୍ଥ। ବାସ। ବାସ ହେଲା ରହିବା ସ୍ଥାନ, ରହିବା ସ୍ଥାନ। କନ୍ଦର ହେଲା ଗୁମ୍ଫା, କନ୍ଦର ହେଲା ଗୁମ୍ଫା। କୁଞ୍ଜ, ଫୁଲ ବଗିଚାର, ଫୁଲ ବଗିଚାରେ ଲତାଳିଆ ଗଛକୁ ଲତାଳିଆ ଫୁଲ ଗଛ। ସ୍ଥବିର, ବୃଦ୍ଧ। ବଣା ହେବା, ବାଟ ଭୁଲିଯିବା। ବିଧିରେ, ନିୟମ ଅନୁସାରେ। ପଟ, କଦଳୀ ପଟୁକାର ଶୁଖିଲା ତନ୍ତୁ, କଦଳୀ ପଟୁକାର ଶୁଖିଲା ତନ୍ତୁ। ଚୌଦିଗ, ଚାରିଦିଗ। ପିଲାମାନେ ଲେଖି ସାରିଲ, ନିଭେଇବା। ଆଉ କେତୋଟି କଷ୍ଟ ଶବ୍ଦ ଲେଖିବା। କନ୍ଦର, ଉପବନ, ବଗିଚା, ସକଳ, ସମସ୍ତେ, ନିସ୍ତରି, ମର୍ଯ୍ୟାଦା ପାଇଁ। କାନ୍ତି, ତେଜ। ପିଲାମାନେ କଷ୍ଟ ଶବ୍ଦ ଦେଖିଲ। ଆମର ଅଭ୍ୟାସର 1 ନମ୍ବରଟି ଆଲୋଚନା କରିବା। ଦେଖିଲ ପିଲାମାନେ? ଆମର ଦେଲା କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଉତ୍ତର ହେଲା, ଫୁଲ ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ, ଲଟାବୁଦାରେ, ଘାସ ହୁଡ଼ାରେ ଫୁଟି ସୁବାସ ପ୍ରଦାନ କରିଥାଏ। 2 ନମ୍ବର, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଉତ୍ତର ପିଲାମାନେ, ଫୁଲକୁ ଆମେ ଠାକୁର ପୂଜା, ଫୁଲମାଳ ତିଆରି, ଅତର ତିଆରିରେ ବ୍ୟବହାର କରୁ। ଗ ପିଲାମାନେ, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଉତ୍ତର ପିଲାମାନେ, ଫୁଲ ଯୋଗୁଁ ପଟମାଳା ତିଆରି କାମରେ ଲାଗେ। କୀଟମାନେ ଫୁଲରୁ ମଧୁ ସଂଗ୍ରହ କରନ୍ତି। ପଶୁପକ୍ଷୀମାନେ ଫୁଲର ବାସ୍ନା ଶୁଙ୍ଘି ଖୁସି ହୁଅନ୍ତି। ଘ ପିଲାମାନେ, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଉତ୍ତର, ଯୋଗୀମାନେ ଫୁଲକୁ ଦେବତାର ଅଂଶ ବୋଲି ଭାବି ତାକୁ ଦେବତା ଦୃଷ୍ଟିରେ ଦେଖନ୍ତି। କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଉତ୍ତର, କୀଟ, ଭଅଁର, ମହୁମାଛି ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ଏଥର ପିଲାମାନେ HW ଦବା। ଏଥର ପିଲାମାନେ HW ଦବା। CW ରେ ଲେଖାଯାଇଥିବା ଅଷ୍ଟ ଶବ୍ଦକୁ ଘୋଷି ଘୋଷି ମନେ ରଖିବେ ଓ ଅଭ୍ୟାସର ପାଠ 1 ନମ୍ବର କ ଠାରୁ ଉ ପର୍ଯ୍ୟନ୍ତ HW ରେ କରିବେ। ପିଲାମାନେ, ଜାଣିଲ, ଆମର ଯୋଉ ଫୁଲ ଆମର ସବୁ କାମରେ ଲାଗେ। ଆମେ ଫୁଲ ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁକରି ଫୁଲକୁ ସମସ୍ତେ, ଦେବତାମାନେ, ମଣିଷମାନେ ଆଉ ଭଅଁରମାନେ ସମସ୍ତେ ଆଦର କରିଥାନ୍ତି। ପିଲାମାନେ, ଆମର ଯୋଉ ପାଠ ପଢା ହଉଛି ତାକୁ ତମେ କଣ କରିବ? ସବୁ ବିଷୟକୁ ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ପଢିବ। ତା ସହିତ ନିଜକୁ ନିଜେ କୋଶ୍ଚିନ୍ ଆନ୍ସର ପାଇଯିବ। ତେଣୁକରି କୋଶ୍ଚିନ୍ ଆନ୍ସର ଲେଖିଲା ବେଳକୁ ଆଗ ପ୍ରଶ୍ନ ଲେଖିବ, ତା ସହିତ ଉତ୍ତର ଲେଖିବ। ତାପରେ ପିଲାମାନେ, ଆମେ ନେକ୍ସଟ ପିରିୟଡ଼ରେ ଆମର ଫୁଲ ପଦ୍ୟର ଅଭ୍ୟାସ 2 ନମ୍ବର ଠାରୁ ଆଲୋଚନା କରିବା। ରହିଲି, ନେକ୍ସଟ କ୍ଲାସରେ ଦେଖାହେବା।